ଗୋଟେ ଘନ ଜଙ୍ଗଲ ଥିଲା। ତା ଭିତରେ ଏକ ବରଗଛ ଥିଲା, ଆଉ ତା ଭିତରେ ରହୁଥିଲେ ରାକ୍ଷସୀ ହିଡ଼ିମ୍ବି ଆଉ ତା ଝିଅ କଟକଟି। ସିଏ ସବୁବେଳେ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ଶିକାର କରି ଖାଇଯାଉଥିଲେ। ଆଉ ଦିନେ,
ନାଇଁ, ଆଜି ତ ମୋର ଜଙ୍ଗଲ ପଶୁପକ୍ଷୀ ଖାଇବାକୁ ଜମାରୁ ଇଚ୍ଛା ନାହିଁ। ଏସବୁ ଖାଇ ଖାଇ ମୋ ପାଟିର ସ୍ୱାଦ ଚାଲିଗଲାଣି। ଏବେ କୌଣସି ମଣିଷକୁ ବଶ କରି ଆଣିବାକୁ ଚେଷ୍ଟା କରୁଛି ମୁଁ। କେହି ନା କେହି ମଣିଷ ତ ମୋର ବଶ ନିଶ୍ଚୟ ହେଇଯିବ। ତାପରେ ତାକୁ କାଟି ଆମେ ଖାଇଦବା। ବହୁତ ଦିନ ହେଇଗଲାଣି ଆମେ ମଣିଷର ମାଂସ ଖାଇନୁ। ଆଜି ତ ମଣିଷକୁ ଖାଇବାକୁ ମୋର ବହୁତ ଇଚ୍ଛା ହଉଛି।
ହିଡ଼ିମ୍ବି ମଣିଷର ସନ୍ଧାନରେ ଗାଁ ଆଡ଼କୁ ଗଲା। ଥରେ ସନ୍ଧ୍ୟା ହେଇଯିବା କାରଣରୁ ବାହାରେ କେହି ବି ଦେଖାଯାଉ ନଥିଲେ। ହିଡ଼ିମ୍ବି ହତାଶ ହେଇଗଲା। ହତାଶ ହେଇ ଯେତେବେଳେ ସେ ଘରକୁ ଫେରୁଥିଲା, ତାର ଦୃଷ୍ଟି ହଠାତ୍ ଜଣେ ସ୍ତ୍ରୀ ଲୋକ ଉପରେ ପଡ଼ିଲା। ହିଡ଼ିମ୍ବି ସେଇ ମୁହୂର୍ତ୍ତରେ ସେ ସ୍ତ୍ରୀ ଲୋକ ଉପରେ ଯାଦୁ କରିଦେଲା। ତାପରେ ସେ ସ୍ତ୍ରୀ ଲୋକ ହିଡ଼ିମ୍ବି ସାଥିରେ ଜଙ୍ଗଲକୁ ପଳେଇଲା।
ଦେଖ କଟକଟି, ଆଜି ମୁଁ ଆମ ପାଇଁ କେତେ ବଢିଆ ଖାଇବା ନେଇ ଆସିଛି।
ଇଏ ତ ଗୋଟେ ମଣିଷ। ୟାକୁ ଯଦି ଆମେ ରାନ୍ଧିକି ଖାଇବା ମା, ତାହେଲେ ତ ବହୁତ ବଢିଆ ଲାଗିବ।
ହଁ, ଆଜିଠାରୁ ଆମେ ଗାଁକୁ ଯିବା, ସବୁଦିନ ଗୋଟେ ଗୋଟେ ମଣିଷ ଉଠେଇକି ନେଇ ଆସିବା ଖାଇବା ପାଇଁ।
ସେଇ ଦିନଠାରୁ ହିଡ଼ିମ୍ବି ସନ୍ଧ୍ୟା ହେବା ମାତ୍ରେ ନିଜର ଶିକାର ଖୋଜିବା ପାଇଁ ଗାଁ ଆଡ଼କୁ ବାହାରି ପଡୁଥିଲା, ଆଉ ସବୁଦିନ ଗୋଟେ ଗୋଟେ ଶିକାର ଆଣୁଥିଲା। ଧୀରେ ଧୀରେ ଗାଁ ଭିତରୁ ଗୋଟାଏ ଗୋଟାଏ ମଣିଷ ଗାୟବ ହେବାକୁ ଲାଗିଲେ। ଏବେ ସମସ୍ତଙ୍କ ଭିତରେ ଚିନ୍ତା ହେଲା ଯେ ଗାଁର ଲୋକମାନେ କୁଆଡ଼େ ଗାୟବ ହେଉଛନ୍ତି। ଏମିତି ଚିନ୍ତା କରିବା ଭିତରେ ବହୁତ ଦିନ ବିତି ଯାଇଥିଲା।
ଆରେ ଶ୍ୟାମ ଭାଇ, ମତେ ତ ବହୁତ ଡର ଲାଗୁଛି। ମୁଁ ଶୁଣିଛି ହିଡ଼ିମ୍ବି ନାଁରେ ଗୋଟେ ଡାହାଣୀ ସବୁଦିନ କାହାକୁ ନା କାହାକୁ ଏଠୁ ଉଠେଇକି ନେଇଯାଉଛି।
ଚାଲ ଭାଇ ଚାଲ, ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ପାଦ ପକାଅ।
ହିଡ଼ିମ୍ବି ସବୁବେଳେ ଶିକାର କରିବା ପାଇଁ ଗାଁ ସାରା ଘୁରି ବୁଲୁଥିଲା, ଆଉ ବହୁତ ବୁଲିବା ପରେ ବି ତାକୁ କିଛି ଶିକାର ମିଳିଲାନି।
ଆଜି କଣ ହେଇଛି? ବହୁତ ସମୟ ହେଲାଣି ମୁଁ ମଣିଷକୁ ଖୋଜୁଛି। ବୋଧହୁଏ ଏଠି ମଣିଷମାନେ ସାବଧାନ ହେଇଗଲେଣି। ଲାଗୁଛି ଆଜି ଜଙ୍ଗଲର ପଶୁ ପକ୍ଷୀ ଖାଇ ମତେ ଆଉ ମୋ ଝିଅକୁ ଭୋକ ମେଣ୍ଟେଇବାକୁ ପଡିବ।
ସିଏ ପୁଣି ଥରେ ଜଙ୍ଗଲ ଆଡ଼କୁ ବାହାରିଗଲା। ସେତେବେଳେ ସିଏ ଦୂରରେ ଥିବା ଆମ୍ବ ଗଛ ଉପରେ ଜଣେ ମଣିଷକୁ ବସିଥିବାର ଦେଖିଲା। ସେତେବେଳେ ସିଏ ଭାବିଲା,
ଆରେ, ଇଏ ତ ଗୋଟେ ମଣିଷ। ବାବା, ବହୁତ ଜୋରେ ଭୋକ ଲାଗିଲାଣି ମତେ ଆଉ ମୋ ଝିଅକୁ। ମତେ ଶୀଘ୍ର ଗୋଟେ ଆମ୍ବ ଦେଇଦେ ପୁଅ।
ଗୋଟେ କାହିଁକି, ଆହୁରି ଅଧିକ ଆମ୍ବ ଦେବି।
ତାହେଲେ ଖୁବ ଶୀଘ୍ର ତଳକୁ ଆସି ମତେ ଆମ୍ବ ଦେଇଦେ ବାବା, ଶୀଘ୍ର ଦେ।
ତମକୁ ଆମ୍ବ ଖାଇବାକୁ ହେଲେ ଗଛ ଉପରେ ଚଢିବାକୁ ପଡିବ। ଉପରକୁ ଆସିଯାଅ।
ଲାଗୁଛି ଏ ପିଲାଟା ବହୁତ ବଦମାସ। ୟାକୁ ଧରିବା କଷ୍ଟ ହବ ମତେ। ମତେ ଆଉ କିଛି ଉପାୟ ଭାବିବାକୁ ପଡିବ। ହଁ, ମୁଁ କିଛି ନ ଖାଇଲେ ମରିଯିବି ରେ ପୁଅ। ମୋ ଦେହରେ ତ ଆଉ ଟିକେ ବି ଶକ୍ତି ନାହିଁ।
ଏସବୁ ଦେଖି ସେ ପିଲାର ହିଡ଼ିମ୍ବି ଉପରେ ଦୟା ଆସିଲା।
ଏ ବୁଢୀକୁ ଦେଖିଲେ ଲାଗୁଛି ଯେ ବୁଢୀ ଦେହରେ ଟିକେ ବି ଶକ୍ତି ନଥିବ। ଆରେ ବୁଢୀମା, ଏବେ ମୁଁ ତମ ପାଇଁ ଆମ୍ବ ତୋଳିକି ନେଇ ତଳକୁ ଆସିଯାଉଛି। ଶୁଣ ବୁଢୀମା, ଏଇ ନିଅ।
ଏବେ ମୁଁ ତତେ ହିଁ ଖାଇବି।
ଆରେ ନାଇଁ ନାଇଁ, ମୋ ସହିତ ଏମିତି କରନି, ଏମିତି କରନି ମୋ ସହିତ, ନାଇଁ, ମତେ ଛାଡି ଦିଅ, ମୋ ସହିତ ଏମିତି କରନି, ମତେ ଛାଡି ଦିଅ।
ଏ ସବୁ ଘଟଣାକୁ ରତନ ନାମକ ଜଣେ ପିଲା ଦେଖୁଥିଲା।
ଇରେ ହେଇରେ, ଇଏ ରାକ୍ଷସୀ ବୁଢ଼ୀ ତ ତାକୁ ବଶ କରିକି ନିଜ ସାଥିରେ ନେଇକି ଯାଉଛି। ମୋତେ ବି ତା ପଛେ ପଛେ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସେ କ'ଣ କରୁଛି। ଯାହା ବି ହେଇଯାଉ, ସେ ପିଲା ସହିତ କିଛି ବି ଖରାପ ହବାକୁ ଦେବିନି ମୁଁ, ତାକୁ ନିଶ୍ଚୟ ବଞ୍ଚେଇବି।
ରତନ ମଧ୍ୟ ସେଇ ହିଡ଼ିମ୍ବି ପଛେ ପଛେ ଯିବାକୁ ଲାଗିଲା। କିଛି ବାଟ ଯିବା ପରେ ହିଡ଼ିମ୍ବିକୁ ଶୋଷ ଲାଗିଲା।
ଲାଗୁଛି ମୋ ଗଳା ଶୁଖି ଯାଉଛି। ମତେ ଟିକେ ପାଣି ଦରକାର। ପାଣି ପିଇବା ନିହାତି ଦରକାର ମୋର। ଓ, ଏଇଠି ତ ନଈ ଅଛି। ଏଇଠି ଟିକେ ରହି ପାଣି ପିଇ ଘରକୁ ଯିବି।
ହିଡ଼ିମ୍ବି ଯେତେବେଳେ ପାଣି ପିଇବାକୁ ନଈ ଆଡ଼କୁ ଗଲା, ସେତେବେଳେ ସେ ସମ୍ମୋହିତ କରିଥିବା ପିଲାଟା ସେଇଠି ଠିଆ ହେଇଥିଲା।
ବାସ୍, ଏଇଟା ଠିକ ସମୟ। ସେ ରାକ୍ଷସୀ ତ ପାଣି ପିଇବାକୁ ଯାଇଛି, ତାରି ଭିତରେ ମୋତେ କିଛି କରିବାକୁ ହବ। ଏ ପିଲାକୁ ମତେ ତା କବଳରୁ ରକ୍ଷା କରିବାକୁ ହବ। ମୁଁ ଲୋକଙ୍କଠୁ ଶୁଣିଛି, ରାକ୍ଷସୀ ଯାହାକୁ ସମ୍ମୋହନ କରିଥାଏ ତାକୁ ଯଦି କିଏ ଛୁଇଁ ଦିଏ ତା ସମ୍ମୋହନ ସରିଯାଏ। ମୋତେ କିଛି କରିବାକୁ ହବ।
ରତନ ସାଙ୍ଗେ ସାଙ୍ଗେ ସେ ଗଛ ପଛପଟରୁ ବାହାରି ଆସି ସେ ସମ୍ମୋହିତ ହୋଇଥିବା ପିଲାଟାକୁ ଛୁଇଁଦେଲା। ସେତେବେଳେ ସମ୍ମୋହନ ଶେଷ ହୋଇଗଲା ଆଉ ସିଏ ତାକୁ ନେଇ ସେଠାରୁ ଚାଲିଗଲା।
ଇଏ କଣ? କୁଆଡେ ଗଲା ମୋ ଶିକାର? କୁଆଡେ ଗଲା? ହାୟ ହାୟ, ତାକୁ କିଏ ନେଇ ପଳେଇଗଲା? ହାୟ ହାୟ, ମୁଁ କେତେ କଷ୍ଟ କରି ସେ ପିଲାକୁ ବିନତି କରି ନେହୁରା ହେଇ ବଶ କରିଥିଲି। ଏବେ ତ ସବୁ କିଛି ମାଟିରେ ମିଶିଗଲା। ଇଏ କଣ ହେଇଗଲା?
ଆଉ ରତନ ଆସି ଗାଁରେ ସବୁ ଲୋକମାନଙ୍କୁ ହିଡ଼ିମ୍ବି ବିଷୟରେ କହିଲା। ଆଉ ହିଡ଼ିମ୍ବି ଖାଲି ହାତରେ ନିଜ ଘରକୁ ଫେରିଆସିଲା। ଆଉ ସିଏ ତା ଝିଅକୁ ସବୁ କଥା କହିଲା।
ୟାର ଅର୍ଥ ହେଲା ସେମାନେ ସବୁ ଜାଣିଗଲେ। ତମେ ଯେତେବେଳେ ନଈରେ ପାଣି ପିଉଥିଲ ଆଉ କେହି ମଣିଷ ଆସି ତାକୁ ଛୁଇଁ ଦେଇଛି, ଆଉ ତାର ସବୁ ସମ୍ମୋହନ ନଷ୍ଟ ହେଇଯାଇଥିବ। ମା, ତମେ ବୁଝିପାରୁଛ ତ? ସେ ଲୋକ ସେ ପିଲାକୁ ନେଇ ପଳେଇ ଯାଇଥିବ।
ମତେ ବି ସେଇଆ ଲାଗୁଛି ରେ ଝିଅ। ମୁଁ ଏବେ ଯାଇ ସମସ୍ତଙ୍କୁ ଏଠିକି ନେଇ ଆସୁଛି। ତୁ ଏଇଠି ଥା ଲୋ ଝିଅ।
ହିଡ଼ିମ୍ବି ପୁଣି ଥରେ ମଣିଷ ଖୋଜିବାକୁ ଘରୁ ବାହାରିଗଲା। ସେତିକି ବେଳେ ଗାଁ ସାରା ଲୋକ ଏକଜୁଟ ହେଇ ହିଡ଼ିମ୍ବିକୁ କେମିତି ଧରିବେ ସେଇ ଚେଷ୍ଟାରେ ଲାଗିପଡ଼ିଲେ।
ହିଡ଼ିମ୍ବି ଏତେ ଶୀଘ୍ର କାହା ହାତରେ ଧରା ପଡ଼ିବନି। ଥରେ ତୋ ଉପରେ ନଜର ପଡ଼ିଛି ମାନେ ସେ ପୁଣି ଥରେ ଖୋଜିବାକୁ ଆସିବ ପୁଅ, ବୁଝିଲୁ? ତେଣୁ ଆମେ ତୋତେ ଚାରା ରୂପରେ ବ୍ୟବହାର କରି ସେ ରାକ୍ଷସୀକୁ ଧରିବୁ। ତୋତେ ଯୋଉଠି ସିଏ ଧରିଥିଲା, ଚାଲ ସେଇ ଜାଗାକୁ ଯିବା। ମୁଁ ସବୁ ଭାବି ସାରିଛି କଣ କରିବି। ଏବେ ଖାଲି ଆମେ ହିଡ଼ିମ୍ବାକୁ ଅପେକ୍ଷା କରିବା, ଆଉ ଯେତେବେଳେ ସିଏ ତୋତେ ଧରିବାକୁ ଆସିବ ଆମେ ତାକୁ ଖପ୍ କିନା ଖାପି ନେବା। ତାପରେ ଦେଖିବୁ କଣ ହଉଛି।
ଆଚ୍ଛା, ସେ ପିଲା ଏପର୍ଯ୍ୟନ୍ତ ଏଇଠି ଠିଆ ହେଇଛି।
ହିଡ଼ିମ୍ବି ଯେମିତି ସେ ପିଲା ଆଡ଼କୁ ଆଗେଇଲା, ସାଙ୍ଗେ ସାଙ୍ଗେ ତା ଉପରେ ଗୋଟିଏ ଜାଲ ପଡ଼ିଲା।
ଏଇ, ଛାଡ଼ିଦେ ମତେ।
ଆଉ ହିଡ଼ିମ୍ବି ସେ ଜାଲରେ ଫସିଗଲା ଆଉ ପାଟି କରିବାକୁ ଲାଗିଲା। ସେତିକି ବେଳେ ଗାଁ ଲୋକ ଆସି ସେ ହିଡ଼ିମ୍ବିକୁ ଧରି ପକାଇଲେ।
ଏଇ, ଛାଡ଼ିଦେ ମତେ।
ତୋର ମଣିଷ ଖାଇବାର ଏତେ ଇଚ୍ଛା ନା, ନେ ଖା ଏବେ।
ଛାଡ଼ିଦେ, ସମସ୍ତଙ୍କୁ ଏଠି ମାରିଦେବି। ଛାଡ଼ିଦେ ମତେ, ଛାଡ଼ିଦେ।
ଆଜି ତତେ ଏଇଠି ବାନ୍ଧିକି ରଖିବୁ, ଜମା ଛାଡ଼ିବୁନି ଆମେ।
ଏସବୁ ଠିକ ହଉନି, ଛାଡ଼ିଦେ ମତେ କହିଦଉଛି।
ତୁ ଯେତେ ବି ପାଟି କର, ଆଜି ଆମେ ତତେ ଛାଡ଼ିବୁନି।
ରହିଯା, ରହିଯା କହୁଛି। ମୋ ଝିଅକୁ ଆସିବାକୁ ଦେ। ସେ ତମ ସମସ୍ତଙ୍କୁ ମାରିଦବ, କାହାକୁ ବି ଛାଡ଼ିବନି। କହିଦଉଛି, କାହାକୁ ଛାଡ଼ିବନି। ସିଏ ମରିବ, ତମେ ସମସ୍ତେ ମରିବ, ସମସ୍ତେ ମରିବ ତମେ।
ଇରେ ହେଇ, ତା ମାନେ ତୋର ଗୋଟେ ଝିଅ ବି ଅଛି। ସିଏ ତ ଖୋଜି ଖୋଜି ଏଠିକି ନିଶ୍ଚୟ ଆସିବ। ସେତେବେଳେ ଆମେ ତାକୁ ବି ଧରି ନବୁ, ତାକୁ ବି ମଜା ଚଖେଇବୁ।
ବହୁତ ଡେରି ହେଇଯିବା ପରେ ବି ହିଡ଼ିମ୍ବି ନିଜ ଘରକୁ ଫେରିଲାନି। ସେତେବେଳେ ତା ଝିଅ କଟକଟି ନିଜ ମାକୁ ଖୋଜିବା ପାଇଁ ଘରୁ ବାହାରି ପଡ଼ିଲା।
ହିଡ଼ିମ୍ବିକୁ ଖୋଜି ଖୋଜି ସିଏ ଗାଁ ଭିତରକୁ ଗଲା। କଟକଟି ଯେମିତି ତା ମା ପାଖରେ ପହଞ୍ଚିଛି, ସେତେବେଳେ ଗାଁ ଲୋକ ତାକୁ ବି ଧରିନେଲେ। ଗାଁ ଲୋକମାନେ ଦୁଇ ରାକ୍ଷସୀଙ୍କୁ ଦଉଡ଼ିରେ ଗଛରେ ବାନ୍ଧିଦେଲେ ଆଉ ଚିନ୍ତା କଲେ ଯେ ଏ ଦୁଇ ଜଣଙ୍କୁ କେମିତି ମାରିବେ। ସେତେବେଳେ ଜଣେ ସାଧୁ ବାବା ସେଠାକୁ ଆସିଲେ।
ଆରେ, କଣ ହେଲା ତମମାନଙ୍କର? ତମେମାନେ ଏତେ ଚିନ୍ତାରେ କାହିଁକି?
ରତନ ସାଧୁ ବାବାଙ୍କୁ ସବୁ କଥା କହିଲା। ସାଧୁ ବାବା କିଛି ମାଟି ବାହାର କରି ରତନ ହାତକୁ ଦେଲେ।
ଏଇ ମାଟି ନିଅ ଆଉ ସେ ରାକ୍ଷସୀ ଉପରକୁ ଫୋପାଡ଼ି ଦିଅ, ଆଉ ତା ସହିତ ଜୟ ତାରା ଜୟ ତାରା ଏମିତି କହି ଚାଲ, ସେମାନେ ଭସ୍ମ ହେଇଯିବେ।
ସବୁ ଗାଁ ଲୋକ ଭଗବାନଙ୍କୁ ପ୍ରାର୍ଥନା କରି ଯୋଉ ମାଟି ସେ ସାଧୁ ଦେଇଥିଲେ ସେ ରାକ୍ଷସୀ ଉପରକୁ ପକାଇଦେଲେ। ଆଉ ଦେଖୁ ଦେଖୁ ସେ ଦୁଇ ରାକ୍ଷସୀ ଗାୟବ ହେଇଗଲେ। ତାପରେ ସବୁ ଗାଁ ଲୋକ ଆନନ୍ଦରେ ଖୁସିରେ ରହିବାକୁ ଲାଗିଲେ। ଏମିତି ଭାବରେ ଆମର କାହାଣୀ ଶେଷ ହେଲା।